ଅର୍ଥ, ପରିବାର ଏବଂ ଧର୍ମ ମଧ୍ୟରେ କିଏ ପ୍ରକୃତ ସାହାଯ୍ୟକାରୀ? ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା। ଦିନେ ଆଶ୍ରମରେ ରହୁଥିବା ଶିଷ୍ୟମାନେ ସେମାନଙ୍କର ଗୁରୁ ଗୁରୁଜୀଙ୍କୁ ପ୍ରଶ୍ନ କଲେ, ଅର୍ଥ, ପରିବାର ଏବଂ ଧର୍ମ ମଧ୍ୟରେ ପ୍ରକୃତ ସାହାଯ୍ୟକାରୀ କିଏ? ଗୁରୁଜୀ ଏକ କାହାଣୀ ମାଧ୍ୟମରେ ଏହାର ଉତ୍ତର ଦେଇଥିଲେ। ଜଣେ ବ୍ୟକ୍ତିଙ୍କର ତିନିଜଣ ସାଙ୍ଗ ଥିଲେ। ଏହି ତିନିଜଣଙ୍କ ମଧ୍ୟରୁ ଜଣେ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ପ୍ରତିଦିନ ତାଙ୍କୁ ଭେଟୁଥିଲେ ଏବଂ ଯେଉଁଆଡ଼େ ଯିବାକୁ ଚାହୁଁଥିଲେ ସେ ତାଙ୍କ ସହିତ ଯାଉଥିଲେ। ସେହି ବ୍ୟକ୍ତିଙ୍କର ଅନ୍ୟ ଜଣେ ସାଙ୍ଗ ସହିତ ମଧ୍ୟମ ଧରଣର ବନ୍ଧୁତା ଥିଲା। ସେ 2-4 ଦିନ ମଧ୍ୟରେ ତାଙ୍କୁ ଭେଟୁଥିଲେ। ସେ 2-3 ମାସରେ ଥରେ କେବଳ ତୃତୀୟ ବନ୍ଧୁଙ୍କୁ ଭେଟୁଥିଲେ ଏବଂ ତାଙ୍କୁ କୌଣସି କାର୍ଯ୍ୟରେ ତାଙ୍କ ସହିତ ରଖିବା ପାଇଁ ବ୍ୟବହାର କରୁନଥିଲେ। ଥରେ ସେଇ ବ୍ୟକ୍ତି ତାଙ୍କ ବ୍ୟବସାୟ ସମ୍ପର୍କରେ ଏକ ବଡ଼ ଭୁଲ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ରାଜସ୍ଥାନକୁ ଡକାଯାଇଥିଲା। ସେ ଭୟଭୀତ ହୋଇ ପ୍ରଥମେ ପ୍ରଥମ ବନ୍ଧୁଙ୍କୁ ପୂର୍ବପରି ତାଙ୍କ ସହିତ ଯିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ ରାଜସ୍ଥାନର ରାଜାଙ୍କ ସହିତ ସମ୍ପର୍କ ନଷ୍ଟ କରିବାକୁ ଚାହୁଁନଥିବାରୁ ପୂରା କଥା ଶୁଣିବା ପରେ ଯିବାକୁ ମନା କରିଦେଇଥିଲେ। ଦ୍ୱିତୀୟ ବନ୍ଧୁ ମଧ୍ୟ ନିଜର ବ୍ୟସ୍ତତା ପ୍ରକାଶ କରି ଚାଲିବାରେ ଅସମର୍ଥତା ପ୍ରକାଶ କରିଥିଲେ। କିନ୍ତୁ ତୃତୀୟ ବନ୍ଧୁ କେବଳ ଯାଇନଥିଲେ, ବରଂ ରାଜାଙ୍କ ଆଗରେ ସେହି ବ୍ୟକ୍ତିଙ୍କ ପକ୍ଷକୁ ଦୃଢ଼ ଭାବରେ ଉପସ୍ଥାପନ କରିଥିଲେ, ଯେଉଁ କାରଣରୁ ରାଜା ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହି କାହାଣୀ ବର୍ଣ୍ଣନା କରି ଗୁରୁଜୀ ଏହାର ବ୍ୟାଖ୍ୟା କରି କହିଲେ ଯେ ଅର୍ଥ ହେଉଛି ସମସ୍ତଙ୍କ ହୃଦୟ ପାଇଁ ପ୍ରିୟ, କିନ୍ତୁ ଅସୁବିଧାରେ ମୃତ୍ୟୁ ପରେ ଏହାର କୌଣସି ଲାଭ ନାହିଁ। ପରିବାର ଯଥାସମ୍ଭବ ସାହାଯ୍ୟ କରେ, ମାତ୍ର ଶରୀର ଥିବା ପର୍ଯ୍ୟନ୍ତ। କିନ୍ତୁ ଧର୍ମ ହେଉଛି ଯାହା ଏ ଦୁନିଆରେ ଏବଂ ପରବର୍ତ୍ତୀ ସମୟରେ ସମର୍ଥନ କରେ ଏବଂ ସମସ୍ତ ପ୍ରକାର ଦୁଃଖରୁ ରକ୍ଷା କରେ। ମୂଳ ବିଷୟ ହେଉଛି ଯେ ଜଣେ ବ୍ୟକ୍ତି ନିଜର ବକ୍ତବ୍ୟ ଏବଂ ଆଚରଣ ମାଧ୍ୟମରେ ଧର୍ମ ଅନୁସରଣ କରିବା ଉଚିତ ଏବଂ ଏହା ହେଉଛି ସୁଖ ଏବଂ ଶାନ୍ତିର ସ୍ଥାୟୀ ଆଧାର। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।